ଆଇନ ମନ୍ତ୍ରୀ କହୁଥିଲେ, ନାଲି ଆଖି ଦେଖାଉଥିଲେ ଯେ ଆମେ ଆପଣଙ୍କ ରଙ୍ଗ ଛଡ଼େଇଦେବୁ ଗୋଟେ ଦିନରେ ଆଙ୍ଗୁଠି ଦେଖେଇକି। ନୀତିନ ନବୀନ ଆସିଥିଲେ, କହିଲେ ସୋସିଆଲ ମିଡ଼ିଆକୁ ଆପଣମାନେ ଟକ୍କର ଦିଅନ୍ତୁ। ଆରେ, ଟକ୍କର ଦେବା ମାନେ କ'ଣ ମହିଳାର ସାଂସଦର ଭେରିଫାଏଡ୍ ଆକାଉଣ୍ଟ ବନ୍ଦ କରିଦେବା? ମୁଁ ଜଣେ ମହିଳା, ମୁଁ ଜଣେ ସାଂସଦ ବିଜୁ ଜନତା ଦଳର ରାଜ୍ୟସଭାର, ମୁଁ ପାର୍ଲାମେଣ୍ଟରେ ଉପ ନେତ୍ରୀ ମଧ୍ୟ, ମାନେ ଡେପୁଟି ଲିଡର ମଧ୍ୟ, ମୁଁ ସେଠି ଚିଫ୍ ହ୍ୱିପ୍ ମଧ୍ୟ। ଆଜ୍ଞା, ମୋ ଆଇଡ଼ି ଯଦି ଭେରିଫାଏଡ୍ ଆଇଡ଼ିଟା ବନ୍ଦ କରାଯାଉଛି, ତାହେଲେ ସାଧାରଣ ଲୋକଙ୍କ କଥା ପଚାରେ କିଏ? ଆପଣମାନଙ୍କ ଭଳି ଲୋକଙ୍କ କଥା ପଚାରେ କିଏ? ଇଏ ହେଉଛି ଗୋଟେ ଅସହିଷ୍ଣୁତା। ଆଜ୍ଞା, ଯଦି କିଛି ଅସୁବିଧା ଥିଲା, ମେଟା ତରଫରୁ ମୋତେ ନୋଟିସ୍ ହେଇପାରିଥାନ୍ତା। ମୋତେ କୌଣସି ନୋଟିସ୍ ହେଇନାହିଁ, କୌଣସି ମେଲ୍ ମୁଁ ରିସିଭ୍ କରିନାହିଁ, କିନ୍ତୁ ମୋ ଆଇଡ଼ି ବ୍ଲକ୍ କରାଯାଇଛି।
ଇଏ ଆଜ୍ଞା କାଳେ ଗଣତନ୍ତ୍ର। ଏଠି ଯିଏ ଶାସକ ଦଳ ଅଥବା ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କଲା, ତାକୁ ବିଭିନ୍ନ ମାଧ୍ୟମରେ ଡରେଇ ଧମକେଇ ତା ସୋସିଆଲ ମିଡ଼ିଆ ଆକାଉଣ୍ଟ ଉପରେ ବ୍ୟାନ୍ ଲଗାଇ ତାକୁ ଚୁପ୍ କରାଇବାକୁ ଚେଷ୍ଟା କରାଗଲା। ଏଥିରେ ଆଜ୍ଞା ଆମ ପରି ଛୋଟ ଛୋଟ ସାମ୍ବାଦିକ ନୁହନ୍ତି ଅଥବା ସୋସିଆଲ ଆକ୍ଟିଭିଷ୍ଟ ହିଁ ନୁହନ୍ତି। ଏ ମଧ୍ୟରେ ଆଜି ଆମ ପାଖରେ ଜଣେ ଏମିତିଆ ମହିଳା ଜଣେ ଅଛନ୍ତି, ଯାହାଙ୍କୁ ଆପଣ ସମସ୍ତେ ଜାଣିଥିବେ। ତାଙ୍କ ପରିଚୟ ମୋତେ ଦେବା ଆପଣମାନଙ୍କୁ ଦରକାର ନାହିଁ। ସୁଲତା ଦିଓ, ଯିଏକି ଆମ ସାଂସଦ, ସିଏ ଗୋଟେ ପୋଷ୍ଟ କରିଥିଲେ ଗତ 2 ଦିନ ତଳେ। ସେ ପୋଷ୍ଟ କୁ ଆଧାର କରି ଆଜି ତାଙ୍କର ଭେରିଫାଏଡ୍ ଫେସବୁକ୍ ଆକାଉଣ୍ଟ, ଯେଉଁଥିରେ କି ଲକ୍ଷାଧିକ ଫଲୋଅର୍ସ ଥିଲେ, ତାକୁ ସମ୍ପୂର୍ଣ୍ଣ ଭାବେ ଭାରତବର୍ଷରୁ ବ୍ୟାନ୍ କରିଦିଆଗଲା। ଏ ନେଇକି ମ୍ୟାଡ଼ାମ୍ ଅଲରେଡ଼ି ଗୋଟେ ସାମ୍ବାଦିକ ସମ୍ମିଳନୀ ଦେଇସାରିଲେଣି, କିନ୍ତୁ ମ୍ୟାଡ଼ାମକୁ ଅଶେଷ ଧନ୍ୟବାଦ ଯେ ସେ ଆମ ସହିତ ହ୍ୟାଙ୍ଗର ଷ୍ଟୋରି ସହିତ ଗୋଟେ ସ୍ୱତନ୍ତ୍ର ସାକ୍ଷାତକାର ପାଇଁ ସେ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ଆମେ ମ୍ୟାଡ଼ାମକୁ ଜାଣିକି ତାଙ୍କଠୁ ବୁଝିବା, ମ୍ୟାଡ଼ାମକୁ ପଚାରିବା। ମ୍ୟାଡ଼ାମ, ଆପଣ ଜଣେ ଏମିତି ମହିଳା ଯିଏକି ବହୁ ବର୍ଷ ହେଲାଣି ଆମେ ଦେଖୁଛୁ ନିର୍ଭୀକ ହେଇକି ସ୍ୱର ଉଠାଇଛନ୍ତି। ପ୍ରତ୍ୟେକ କଥାରେ ଆପଣ ସରକାରଙ୍କୁ ପ୍ରଶ୍ନ ପଚାରିଛନ୍ତି, ଲୋକ ହିତରେ ଆପଣ କାମ କରୁଛନ୍ତି। ଆମେ ଯେଉଁ ଜାଗାରେ ପ୍ରାୟତଃ ଆମେ ଦେଖୁ କି ସାଂସଦମାନେ କେବଳ ନିଜ ଲିଡରମାନଙ୍କୁ ଗୁଣଗାନ କରନ୍ତି, କେବଳ ନିଜ ଦଳର ଇଏ କରନ୍ତି, କିନ୍ତୁ ପ୍ରାୟ ସମୟରେ ଆପଣ ଲୋକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ତାଙ୍କ ହିତରେ ଆପଣ ସ୍ୱର ଉତ୍ତୋଳନ କରିଥାନ୍ତି ଏବଂ ବହୁତ ଭଲ ଭଲ ପୋଷ୍ଟ ଆପଣ କରନ୍ତି। ଏ ବାବଦରେ ଆପଣଙ୍କୁ ଅନେକ ଥର ଗାଳି ମଧ୍ୟ ଖାଇବାକୁ ପଡ଼େ, ଆପଣଙ୍କୁ ଅନେକ ଖରାପ କଥା ମଧ୍ୟ ଶୁଣିବାକୁ ପଡ଼େ, କିନ୍ତୁ ଆପଣ ଆଜି ସୁଦ୍ଧା ସେ ଜିନିଷ ବିଷୟରେ ଖାତିର ନ କରି ଆପଣ ବଢ଼ି ଚାଲିଛନ୍ତି। କିନ୍ତୁ ଆଜି ଯେଉଁଟା ଆପଣଙ୍କ ସହିତ ହେଲା, ସେ ବିଷୟରେ ଆପଣ କ'ଣ ଆମ ଦର୍ଶକଙ୍କୁ ଜଣାଇବେ?
ନମସ୍କାର। ଦେଖନ୍ତୁ, ସରକାରଙ୍କର ଅସହିଷ୍ଣୁତା ଆପଣମାନେ ଜାଣିପାରୁଥିବେ। ଖାଲି ମୋ ଆଇଡ଼ି ନୁହେଁ, ଅନେକ ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି, ଯେଉଁମାନେ କାମ କରନ୍ତି ସୋସିଆଲ ମିଡ଼ିଆରେ, ଆପଣ ଅନେକ ଲୋକଙ୍କର ଆଇଡ଼ିକି ଏଇଭଳି ଭାବରେ ବ୍ୟାନ୍ କରାହେଇଛି। ବହୁତ ଇଏରେ, ସେମ୍ ଇଏରେ ବ୍ୟାନ୍ କରାଯାଇଛି, ଯେଉଁଟାକି ଆଉ ରିଟ୍ରିଭ୍ କରାହେଇପାରେ ନାହିଁ। ପିଲା ନୂଆ ଆଇଡ଼ି କରିଥିଲେ। କିନ୍ତୁ ମୁଁ ଆଜି ଆଶ୍ଚର୍ଯ୍ୟ ହେଲି ଯେ ମୁଁ ଗୋଟେ ସାଂସଦ, ମୁଁ ସଂସଦରେ ମଧ୍ୟ ଓଡ଼ିଶା କଥା ଉଠାଏ, ଓଡ଼ିଶାର ଲୋକଙ୍କ କଥା ଉଠାଏ, ଓଡ଼ିଶାର ସମସ୍ୟା ଉପସ୍ଥାପନା କରେ ଏବଂ ସଂସଦ ବାହାରେ ଫେସବୁକ୍ ଆଇଡ଼ିରେ ମଧ୍ୟ ମୁଁ ସାମାଜିକ ଗଣମାଧ୍ୟମରେ ମୁଁ ଓଡ଼ିଶାବାସୀଙ୍କ କଥା ଉଠାଏ, ବିଭିନ୍ନ ଇସ୍ୟୁ ଟେକ୍ ଅପ୍ କରିଛି। ଏବଂ ଯଦି କହିବି ଯେ ମୁଁ ଲାଇଭ୍ ମଧ୍ୟ କରେ, ଘଣ୍ଟେ 40 ମିନିଟ୍, ଅଧଘଣ୍ଟା ଧରିକି ମୁଁ ଲାଇଭ୍ ମଧ୍ୟ କରେ ବିଭିନ୍ନ ସମସ୍ୟାକୁ ନେଇ। ଆଜି ଯେତେବେଳେ ମୁଁ 2 ଦିନ ତଳେ ଗୋଟେ ଫେସବୁକ୍ରେ ଗୋଟେ ଭିଡ଼ିଓ ଅପଲୋଡ଼ କଲି, ଯେଉଁ ଭିଡ଼ିଓଟିକି ରାଜେଶ ରୋଶନ ସ୍ୱାଇଁ ଯିଏ ପକେଇଥିଲେ, ଏମ୍ପି ସଙ୍ଗୀତା, ସାଂସଦ ସଙ୍ଗୀତା ସିଂଦେଓଙ୍କ ସାଙ୍ଗରେ, ତାଙ୍କ ଝିଅଙ୍କ ସାଙ୍ଗରେ ଉଡ଼ୁଥିଲେ ହେଲିକପ୍ଟରରେ ଶ୍ରୀମନ୍ଦିର ଉପରେ ଏବଂ ଶ୍ରୀମନ୍ଦିର ଅଞ୍ଚଳରେ, ଏବଂ ସେଇଟାକୁ ସେ ନିଜ ଆଇଡ଼ିରେ ପୋଷ୍ଟ କରିଥିଲେ। ମୁଁ ସେଇଠୁ ସେଇଟାକୁ ଆଣିଥିଲି ଏବଂ ସେଇଟା ପୋଷ୍ଟ କରିଥିଲି। ଆହୁରି ମଧ୍ୟ ମୋ ପାଖରେ ସେ ଆଇଡ଼ିର ଭିଡ଼ିଓସ୍ ମଧ୍ୟ ଆହୁରି ମଧ୍ୟ ଅଛି। କିନ୍ତୁ ସେଇଟା ପୋଷ୍ଟ କଲା ପରେ ଏଇସବୁ ପ୍ରକାର ପରିସ୍ଥିତି ଧୀରେ ଧୀରେ ସୃଷ୍ଟି ହେଲା। ଜୟ ମାନେ ଯେଉଁ ବୈଜୟନ୍ତ ପଣ୍ଡାଙ୍କର ହେଲିକପ୍ଟର ଆଜି ମଧ୍ୟ ବଳିଆ ପଣ୍ଡାରେ ଅଛି, ସେ ହେଲିକପ୍ଟର ନେଇ ସାଂସଦ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଏବଂ ତାଙ୍କର ଝିଅ ଯାଇକିନା ପୁରୀର ଶ୍ରୀମନ୍ଦିର ପରିସର ଯେଉଁ ନୋ ଫ୍ଲାଇଂ ଜୋନ୍ରେ ଉଡ଼ୁଥିଲେ। ଆଜ୍ଞା, ଡିଜିସିଏ କିଭଳି ଭାବରେ ପରମିସନ୍ ଦେଲେ? ଏବଂ ସେଠୁ ସିଏ ଭିଡ଼ିଓଗ୍ରାଫି ମଧ୍ୟ, ଫଟୋଗ୍ରାଫି ଓ ଭିଡ଼ିଓଗ୍ରାଫି ମଧ୍ୟ କରୁଥିଲେ। ସେଇଗୁଡ଼ାକ ମୁଁ ଯେଉଁ ତାଙ୍କ ଆଇଡ଼ିରୁ, ରାଜେଶ ରୋଶନ ସ୍ୱାଇଁଙ୍କର ଆଇଡ଼ିରୁ ଯେତେବେଳେ ମୁଁ ସେଇଟାକୁ ଆଣିଥିଲି, ଆଣିକି ମୋ ପାଖରେ ସେଭ୍ କରିକି ମଧ୍ୟ ମୁଁ ରଖିଛି। ଯେତେବେଳେ ସେଇଟା ମୁଁ ପକେଇଲି, ତାଙ୍କୁ କେଉଁଠି ନା କେଉଁଠି ସେ ଜିନିଷର ଅସୁବିଧା ହେଲା। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଏଇଟାକୁ ତଦନ୍ତ କରିବା ଦାୟିତ୍ୱ ହେଉଛି ସରକାରଙ୍କର, ଡିଜିସିଏଙ୍କର, ଯେ ସେ ଫୋନ୍ରେ କ'ଣ ଅଛି।
ଆହୁରି ମଧ୍ୟ ଗୋଟେ ଭିଡ଼ିଓ ଅଛି, ଯେଉଁଟା ମୁଁ ଆଜି ଲୋଡ଼ କରୁ କରୁ ସେ ଭିଡ଼ିଓଟାକୁ ମୋ ଆକାଉଣ୍ଟଟାକୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦିଆଗଲା। ଯେ ସେ ଭିଡ଼ିଓରେ ସେ କହୁଛନ୍ତି ଯେ ଦେଖନ୍ତୁ, ଏଠି ଏଇଟା ହେଉଛି ଆଲାହାବାଦ ବ୍ୟାଙ୍କ। ଆଲାହାବାଦ ବ୍ୟାଙ୍କ ପାଖରେ ଗୋଟେ ଜମି ଅଛି। ସେ ଜମି ଆଲାହାବାଦ ବ୍ୟାଙ୍କ, ଆଲାହାବାଦ ବ୍ୟାଙ୍କ ଆଉ ଶ୍ରୀମନ୍ଦିରର ଦୂରତା କେତେ, ଆପଣମାନେ ଯାଇକି ଦେଖନ୍ତୁ। ମୋ ପାଖରେ ଯେତିକି ଫଟୋ ଆଉ ଯେତିକି ଭିଡ଼ିଓଜ ଅଛି, ସେଥିରେ ହୁଏତ ସେଇଟା ଶ୍ରୀମନ୍ଦିରର ଯେଉଁ ଏକଦମ ଉପର ଫଟୋ ନଥାଇପାରେ, ବଟ୍ ତାଙ୍କର ମୋବାଇଲ ସିଜ୍ କଲେଣି କି ସରକାର? ମୋବାଇଲ ସିଜ୍ କଲେଣି କି ପୁରୀ ଏସ୍ପି? ମୋବାଇଲଟା ସିଜ୍ କରନ୍ତୁ ଏବଂ ମୋବାଇଲରେ ଦେଖନ୍ତୁ, ଯଦି ଡିଲିଟ୍ ବି ହେଇଯାଇଥିବ ରିସାଇକଲ୍ ବିନ୍ ବି, ତାକୁ ଆଉଥରେ ତାକୁ ରିଟ୍ରିଭ୍ କରନ୍ତୁ ଏବଂ ଦେଖନ୍ତୁ ତା ଭିତରେ କ'ଣ ଭିଡ଼ିଓ ଅଛି କି କେଉଁକୁ ଯାଇ ସେ ଯାଇଛନ୍ତି। ସେଇଟା ଦେଖିବାର ଆବଶ୍ୟକତା ଥିଲା, କିନ୍ତୁ ସରକାର ସେଇଟା ଦେଖିଲେ ନାହିଁ। ସରକାର କମ୍ପ୍ଲେନ୍ କରିକି, ଭାରତୀୟ ଜନତା ପାର୍ଟି କମ୍ପ୍ଲେନ୍ କରିକି ମୋ ଆଇଡ଼ିକି ବନ୍ଦ କଲେ। ଇଏ ହେଉଛି ସରକାରଙ୍କର ନୀତି ନୈତିକତା। ମୋତେ ଗୋଟେ କଥା କୁହନ୍ତୁ ଆଜ୍ଞା, ଯଦି ଆପଣ ଏସବୁ କାମ କରୁଛନ୍ତି ଆଉ ଯିଏ ଆପଣଙ୍କୁ ସତ ଦେଖେଇବାକୁ ଚେଷ୍ଟା କରୁଛି, ଆପଣ ତ ଆଇଡ଼ି ବନ୍ଦ କରୁଛନ୍ତି, ଏଇଟାର କ'ଣ କାରଣ ହେଇପାରେ ଆପଣଙ୍କର? ଆପଣ ମନେ ଥିବ, ଯେତେବେଳେ ଆଇନ ମନ୍ତ୍ରୀ କହୁଥିଲେ, ନାଲି ଆଖି ଦେଖାଉଥିଲେ ଯେ ଆମେ ଆପଣଙ୍କ ରଙ୍ଗ ଛଡ଼େଇଦେବୁ ଗୋଟେ ଦିନରେ ଆଙ୍ଗୁଠି ଦେଖେଇକି। ଆଜ୍ଞା, ସେଇଟା ତ ସିଏ କହିଲେ କହିଲେ, ତାପରେ ବି ମଧ୍ୟ ଯଦି ମୁଁ କହିବି, ନୀତିନ ନବୀନ ଆସିଥିଲେ, କହିଲେ ସୋସିଆଲ ମିଡ଼ିଆକୁ ଆପଣମାନେ ଟକ୍କର ଦିଅନ୍ତୁ। ଆରେ, ଟକ୍କର ଦେବା ମାନେ କ'ଣ ମହିଳାର ସାଂସଦର ଭେରିଫାଏଡ଼ ଆକାଉଣ୍ଟ ବନ୍ଦ କରିଦେବା? ମୁଁ ଜଣେ ମହିଳା, ମୁଁ ଜଣେ ସାଂସଦ ବିଜୁ ଜନତା ଦଳର ରାଜ୍ୟସଭାର, ମୁଁ ପାର୍ଲାମେଣ୍ଟରେ ଉପ ନେତ୍ରୀ ମଧ୍ୟ, ମାନେ ଡେପୁଟି ଲିଡର ମଧ୍ୟ, ମୁଁ ସେଠି ଚିଫ୍ ହ୍ୱିପ୍ ମଧ୍ୟ। ଆଜ୍ଞା, ମୋ ଆଇଡ଼ି ଯଦି ଭେରିଫାଏଡ଼ ଆଇଡ଼ିଟା ବନ୍ଦ କରାଯାଉଛି, ତାହେଲେ ସାଧାରଣ ଲୋକଙ୍କ କଥା ପଚାରେ କିଏ? ଆପଣମାନଙ୍କ ଭଳି ଲୋକଙ୍କ କଥା ପଚାରେ କିଏ? ଇଏ ହେଉଛି ଗୋଟେ ଅସହିଷ୍ଣୁତା। ଆଜ୍ଞା, ଯଦି କିଛି ଅସୁବିଧା ଥିଲା, ମେଟା ତରଫରୁ ମୋତେ ନୋଟିସ୍ ହେଇପାରିଥାନ୍ତା। ମୋତେ କୌଣସି ନୋଟିସ୍ ହେଇନାହିଁ, କୌଣସି ମେଲ୍ ମୁଁ ରିସିଭ୍ କରିନାହିଁ, କିନ୍ତୁ ମୋ ଆଇଡ଼ି ବ୍ଲକ୍ କରାଯାଇଛି। ମୁଁ ନିଶ୍ଚିତ ଭାବରେ ଆଇନର ଆଶ୍ରୟ ନେବି, ଆଇନ ଯେଉଁ ବାଟରେ ଯାଉଛି ଯିବି। କିନ୍ତୁ ମନେ ରଖିଥାନ୍ତୁ ଆଜ୍ଞା, ମୁଁ ଗୋଟେ ଶୂନ୍ୟ, ମୋ ହାତରେ କିଛି ନାହିଁ, ମୁଁ ଶୂନ୍ୟ ଶୂନ୍ୟରେ ଲଢ଼ୁଛି। ଯେଉଁମାନେ ସବୁ କୋଟିପତି ଅଛନ୍ତି, ବୈଜୟନ୍ତ ପଣ୍ଡାଙ୍କ ଭଳି ଲୋକ ଯେଉଁମାନେ କୋଟିପତି, ଏମାନଙ୍କ ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି। ମୁଁ ଗୋଟେ ଶୂନ୍ୟ ଶୂନ୍ୟ ଲୋକଟା ପୂର୍ଣ୍ଣ ପୂର୍ଣ୍ଣ ଲୋକ ସାଙ୍ଗରେ ଲଢ଼ୁଛି। କିନ୍ତୁ ଯେତେବେଳେ ମୁଁ ସ୍ୱର ଉଠେଇଲି ଯେ ଏଇଟା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରତି ବିପଦ, ଶ୍ରୀ ଜଗନ୍ନାଥ ଆମ 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା, ସାରା ବିଶ୍ୱର ଠାକୁର, ତାଙ୍କ ଉପରେ ଯେତେବେଳେ ପ୍ରଶ୍ନ, ତାଙ୍କ ଉପରେ ଯେତେବେଳେ ଆପଣ ସେଠି ଉଠିଲେ, ଉଡ଼େଇଲେ ହେଲିକପ୍ଟର, ଯେଉଁଠି ଡ୍ରୋନ୍ ଉଡ଼ିବା ମନା, ସେଇଟା ମୁଁ କଲି, ଯେଉଁଟା ସରକାରଙ୍କର ଅସୁବିଧାଟାକୁ ମୁଁ ଦେଖେଇଲି ଆଜ୍ଞା, ସେଥିପାଇଁ ଆଜ୍ଞା ମୋର ଆକାଉଣ୍ଟକୁ ଆପଣ ବ୍ଲକ୍ କରିଦେବେ? ଏଇଟା ଆପଣଙ୍କର ମହିଳା ବନ୍ଦନ? ଏଇଥିପାଇଁ ମହିଳା ଆକ୍ରୋଶ ରାଲି କରାଯାଉଛି ଏଇଥିପାଇଁ? ଆରେ, ମହିଳାକୁ ବାକ୍ ସ୍ୱାଧୀନତା ଆପଣ ଦେଉନାହାନ୍ତି, ମହିଳାର ସ୍ୱାଧୀନତାକୁ ଆପଣ ଲୁଟୁଛନ୍ତି। ଆଉ ଆପଣ କ'ଣ କହୁଛନ୍ତି ନା ଆମେ ମହିଳାଙ୍କୁ ସଶକ୍ତ କରିକି ନା ମହିଳାଙ୍କୁ 33 ଭାଗ ସ୍ଥାନ ସଂରକ୍ଷଣ ଦେବୁ। ଇଏ ପ୍ରହସନ ବନ୍ଦ କରନ୍ତୁ, ଏ ଯେଉଁ ଦ୍ୱୈତ ପ୍ରକାର ଡୁଆଲ ମାନସିକତା ବନ୍ଦ କରନ୍ତୁ। ଆମେ ଜାଣିଛୁ ଆପଣ ମହିଳାକୁ କେଉଁଭଳି ଭାବରେ ସମ୍ମାନ ଦିଅନ୍ତି। ଆଜି ଓଡ଼ିଶାରେ ବିଭିନ୍ନ ସମସ୍ୟାରେ ଓଡ଼ିଶା ଜର୍ଜରିତ। ଆଜି ସମସ୍ୟା ଦେଖେଇବାକୁ କାହା ପାଖରେ ବେଳ ନାହିଁ। ମୁଁ ଗୋଟେ ଲୋକ ଓଡ଼ିଶାର ସମସ୍ୟା ରାଜ୍ୟସଭାରେ ମଧ୍ୟ ଆଲୋଚନା କରେ, ରାଜ୍ୟସଭାର ବାହାରେ ସୋସିଆଲ ମିଡ଼ିଆରେ ମଧ୍ୟ ଆଲୋଚନା କରେ। କିନ୍ତୁ ଯଦି ଆପଣ ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ବ୍ୟାନ୍ କରୁଛନ୍ତି ଆଉ ମୋ ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ବିଜେପି ବାଲା ଲାଗିପାତି ବ୍ୟାନ୍ କରୁଛନ୍ତି, ତାହେଲେ ମନେ ରଖିଥାନ୍ତୁ, ମୁଁ ସୁଲତା ଦେଓ ଏକା ନାହିଁ, ଅନେକ ଲୋକ ମୋ ସାଙ୍ଗରେ ଅଛନ୍ତି, ଅନେକ ଭାଇ ଭଉଣୀ ମୋ ସାଙ୍ଗରେ ଅଛନ୍ତି, ଯେଉଁମାନେ ମୋ ସାଙ୍ଗରେ ଯୋଡ଼ି ହେଇଛନ୍ତି। ଆଗକୁ ମୁଁ ନିଶ୍ଚିନ୍ତ ଭାବରେ ନ୍ୟାୟିକ ଲଢ଼େଇ ଲଢ଼ିବି, ମୁଁ ଛାଡ଼ିବି ନାହିଁ।
ମ୍ୟାଡ଼ାମ, ଏଠି ଗୋଟେ ପ୍ରଶ୍ନ ଉଠୁଛି କି କିଛି ଦିନ ତଳେ ଆପଣ ଜଗତସିଂହପୁରରେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲେ ସ୍କର୍ପିଓ ରିଲେଟେଡ୍ କିଛି ଗୋଟେ, ତ ତାହା ଯୋଗୁଁ ବୋଧହୁଏ କିଛି ଲୋକ ଆଶଙ୍କା କରୁଛନ୍ତି କି ଫେସବୁକ୍ କାର୍ଯ୍ୟାନୁଷ୍ଠାନ ନେଇଥାଇପାରେ। ଏଥିରେ କେତେ ଦୂର ସତ୍ୟତା ହେଇଛି?
ସେଥିରେ ମୁଁ ଗୋଟେ କଥା ଦେଖନ୍ତୁ, ମୋ ଆଇଡ଼ିକି ଆପଣ ଯଦି ତ ବ୍ଲକ୍ ହେଇଛି, ମୋ ଆଇଡ଼ିକି ଯାଆନ୍ତୁ, ଦେଖିବେ, ମୁଁ ସେଥିରେ ଲେଖିଛି ଯେ ସତ୍ୟ ହେଇଥିଲେ ସାଂଘାତିକ, it is a question mark, ତଦନ୍ତ କରିବା ଦାୟିତ୍ୱ କାହାର? ଯେତେବେଳେ ମୋତେ ମୁଁ ତ ସବୁ, ଆପଣ ତ ସବୁ ଜାଗାରେ ରହିପାରିବେନି। ଯେମିତି ସାମ୍ବାଦିକମାନଙ୍କର ଯେଉଁ ଗଣମାଧ୍ୟମର ପ୍ରତିନିଧିମାନେ ଅଛନ୍ତି, ସେମିତି ମୋତେ ଯେ ଭାଇ ଜଗତସିଂହପୁର ଯେ ମୋତେ ପଠେଇଲେ ଭିଡ଼ିଓ, ସେତେବେଳେ ମୁଁ ସେଇଟା ପକେଇଲି। ଏବଂ ଯେହେତୁ ମୋ ପାଖରେ, ଯେହେତୁ ମୁଁ ନିଜେ ସେ ବିଷୟରେ କନଫର୍ମ, ମାନେ ପୁରା ମୁଁ ନିଜେ କରିନି, ତେଣୁ ମୁଁ ସେଇଠି ମଧ୍ୟ ମାନେ ରଖିଲି ଯେ ଯଦି ସତ୍ୟ ହେଇଥାଏ ସାଂଘାତିକ, ଯଦି ସତ୍ୟ ହେଇଥାଏ ସାଂଘାତିକ। ମୁଁ ସତ୍ୟ ବୋଲି ତ କୋଉଠି
ସେଇ ଭିଡ଼ିଓ ରିଲେଟେଡ୍ କିଛି ନୋଟିସ୍ ଆପଣଙ୍କ ପାଖକୁ ଆସିଥିଲା କି?
ନାଇଁ, ମୋତେ କିଛି ନୋଟିସ୍ ଆସିନି।
ତ ଆଜି ଯୋଉଟା ଆସିଲା ଆପଣଙ୍କ ପାଖକୁ, କ'ଣ ସେଥିରେ ଲେଖା ହେଇଥିଲା?
କିଛି ନାହିଁ, ମୁଁ ଜାଣିନି ଆଜ୍ଞା।
ମେଲ୍ ବି ଆସିନି?
ମୋତେ କୌଣସି ମେଲ୍ ଆସିନାହିଁ। କିଛି ଜଣା ନାହିଁ ମୋତେ। ଆପଣମାନଙ୍କ ଭଳି ଯେଉଁମାନେ ସବୁ ମାନେ ଭିଡ଼ିଓ ପଠାନ୍ତି, ମୋ ଆକାଉଣ୍ଟକୁ ଫଲୋ କରନ୍ତି, ସେମାନେ ମୋତେ କଲ୍ କରି କହିଲେ ଆପଣଙ୍କ ଆକାଉଣ୍ଟ ଇଣ୍ଡିଆର ବ୍ୟାନ୍ ହେଇଯାଇଛି। ସେଥିପାଇଁ ମୁଁ ଜାଣିଲି। ମୁଁ କାହିଁକିନା ମୋତେ ତ ଦେଖେଇବନି ନା, ଏଇଟା ଅନ୍ୟମାନଙ୍କୁ ଶୋ କରିବ ଯେ ଇଣ୍ଡିଆରେ ମୋର ବ୍ୟାନ୍ ହେଇଯାଇଛି। ତେଣୁ ମୁଁ ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଟ୍ୱିଟ୍ କରିଛି ଏବଂ ମୁଁ ଏବେ ମଧ୍ୟ କହୁଛି, ମୁଁ ନ୍ୟାୟିକ ଲଢ଼େଇ ଲଢ଼ିବି।
ଲାଗୁଛି ଏଇ ଯୋଉ କଥା କିଛି ଦିନ ତଳେ ଉଠିଥିଲା, ଜୋର ହିସାବରେ ସପ୍ତାହେ ତଳେ ଚାଲିଥିଲା କକ୍ରୋଚ ବୋଲିକି, ଯୋଉଟାକି ଆପଣ ଅଲରେଡ଼ି ପ୍ରେସ୍ ମିଟ୍ରେ କହିଛନ୍ତି, ଏ କକ୍ରୋଚ ଆନ୍ଦୋଳନକୁ ଆପଣ ସମର୍ଥନ ମ୍ୟାଡ଼ାମ କରୁଛନ୍ତି କି, ଯୋଉଭଳି ଭାବେ ସ୍ୱର ଚାପା ଯାଉଛି?
ଶୁଣନ୍ତୁ ଆଜ୍ଞା, କକ୍ରୋଚ ବୋଲି ଆମେ କହିନୁ। ଯେତେବେଳେ ସୁପ୍ରିମକୋର୍ଟର ଜଷ୍ଟିସ୍ କହୁଛନ୍ତି ଯେ ଯଦି ସୋସିଆଲ ମିଡ଼ିଆ, ସାମାଜିକ ଗଣମାଧ୍ୟମରେ ଥିବା ଯୁବକମାନେ, ଆଜିର ଯେଉଁମାନେ ଜେନ୍ଜି, ତାଙ୍କୁ କକ୍ରୋଚ କହିଲେ, ସେଥିପାଇଁ ଏଇଟା କୁହାହେଲା ଯେ କକ୍ରୋଚ ମାନେ ସେମାନେ ନିଜେ କହିଲେ, ହଁ ଆମେ କକ୍ରୋଚ, ଆମେ ଅଳିଆ ସଫା କରିବୁ, କକ୍ରୋଚ ଅଳିଆ ଖାଏ, ଆମେ ଅଳିଆ ସଫା କରିବୁ। ତେଣୁ ଆମେ କହିପାରିବାନି ଯେ ଯେଉଁ ଯୁବପିଢ଼ି ଅଛନ୍ତି, ଆମେ ତାଙ୍କୁ ସପ୍ରେସ୍ କରି ରଖିପାରିବାନି। ଯେ ଯଦି ସତ ସେମାନେ କହିଲେ, ସେମାନଙ୍କୁ ଆମେ ଦେଶଦ୍ରୋହୀ କରିପାରିବାନି। ତେଣୁ ଏଇଟା ନିହାତି ଭାବରେ ଗୋଟେ ବହୁତ ଖରାପ କଥା। ସମସ୍ତେ ଆମେ ଲଢ଼ୁଛୁ ଆଉ ସମସ୍ତେ ଆମେ ଲଢ଼ିବୁ ମଧ୍ୟ।
ମ୍ୟାଡ଼ାମ, ଆଗାମୀ ଦିନରେ କ'ଣ ଯୋଜନା ଅଛି? ନୂଆ ଆକାଉଣ୍ଟ କରିବେ ନା ତାକୁ ରିଟ୍ରିଭ୍ କରିବାକୁ ଚେଷ୍ଟା
ମୁଁ ନିଶ୍ଚିତ ମୁଁ ନ୍ୟାୟିକ ଲଢ଼େଇ ଲଢ଼ିବି। ପିଲାମାନେ, ମୋର ପିଲାମାନେ, ଭାଇମାନେ, ଯେଉଁମାନେ କମ୍ ବର୍ଷର, ମୋର ଝିଅ ବୟସର ପୁତୁରା ଝିଆରୀମାନେ, ଯେଉଁମାନେ ଜେନ୍ଜି ମାନେ ଅଛନ୍ତି, ସେମାନେ ମଧ୍ୟ ଜାଣିବେ ଯେ ଜଣେ ଲଢ଼େଇ କରୁଥିଲା ବୋଲି ତା ଆଇଡ଼ିଟାକୁ ବନ୍ଦ କରିଛନ୍ତି। ସେମାନେ ମୋ ପାଇଁ ଲଢ଼ିବେ। ମୁଁ ଦେଖିବି ଆଗକୁ କ'ଣ ହେବ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଜଣେଇବି ଆଗକୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆଉ ଯେମିତି ଆମେ ମ୍ୟାଡ଼ାମଙ୍କ ସହିତ ଏତେ ସମୟ ଆମେ ଇଏ ବିତେଇଲେ, ଆଉ ମ୍ୟାଡ଼ାମଙ୍କ ଗୋଟେ ହିଁ ଉଦ୍ଦେଶ୍ୟ ଥିଲା ଆଜି ଆମ ସହିତ ଇଏ ହେବା, ଯୋଡ଼ି ହେବାକୁ। ମ୍ୟାଡ଼ାମ ଚାହୁଁଛନ୍ତି କି ଯଦି ଆପଣଙ୍କ ସହିତ ଅନ୍ୟାୟ ହେଉଛି କିମ୍ବା ଆପଣଙ୍କ ସ୍ୱରକୁ ଚାପି ଦିଆଯାଉଛି, ଆପଣଙ୍କ କୌଣସି କଥାକୁ ସରକାର ଗ୍ରହଣ କରୁନାହାନ୍ତି, ତେବେ ନିହାତି ଭାବରେ ଆପଣ ଏ ଆନ୍ଦୋଳନକୁ ତୀବ୍ରତର କରନ୍ତୁ ଏବଂ ମ୍ୟାଡ଼ାମଙ୍କ ପରି ନ୍ୟାୟିକ ଲଢ଼େଇ ଲଢ଼ନ୍ତୁ। କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହିତ ଅର୍ଣ୍ଣବ ମହାନ୍ତିଙ୍କ ରିପୋର୍ଟ, ହ୍ୟାଙ୍ଗର ଷ୍ଟୁଡ଼ିଓ।